ହ୍ୟାଲୋ ଫ୍ରେଣ୍ଡ, କୁକୁ ଏଫ୍ଏମ୍ର ଯେଉଁ ଅଟୋ ପେ ଅଛି, ତାକୁ କେମିତି ବନ୍ଦ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣଙ୍କର ମଧ୍ୟ କୁକୁ ଏଫ୍ଏମ୍ର ପଇସା କଟିଯାଉଛି ସବୁ ମାସରେ ଆଉ ଆପଣ ଚାହୁଁଛନ୍ତି ଯେ ଆପଣ କୁକୁ ଏଫ୍ଏମ୍ର ଯେଉଁ ସବସ୍କ୍ରିପସନ୍ ଅଛି, ମନ୍ଥଲି ଯାହା ବି ଚାର୍ଜେସ୍ ଅଛି କଟୁଛି, ତାକୁ କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି, ସବସ୍କ୍ରିପସନ୍କୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ କୁକୁ ଏଫ୍ଏମ୍ରେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, କୁକୁ ଏଫ୍ଏମ୍ର ଯେଉଁ ସବସ୍କ୍ରିପସନ୍ ଅଛି, ପ୍ରତି ମାସରେ ଆପଣଙ୍କର ଯାହା ବି ଚାର୍ଜେସ୍ ଅଛି କଟୁଛି, ତ କେମିତି ଆପଣ ତାକୁ ବନ୍ଦ କରିବେ, ସବସ୍କ୍ରିପସନ୍ କ୍ୟାନସଲ୍ କରିବେ। ଏଥିପାଇଁ କୁକୁ ଏଫ୍ଏମ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଇ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତଳେ ଦେଖିବେ ଅପସନ୍ ଅଛି ମାଇ ସ୍ପେସ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଡିଫରେଣ୍ଟ ଅପସନ୍ସ ଅଛି। ଏଠି ଅପସନ୍ ଦେଖିବାକୁ ମିଳିବ ସବସ୍କ୍ରିପସନ୍, ଆପଣ ଦେଖିପାରୁଛନ୍ତି ଗ୍ରୀନ୍ କଲର୍ ଆପଣ ଦେଖିବାକୁ ମିଳିବ ଆକ୍ଟିଭ୍। ତ ଏଠି ଆକ୍ଟିଭ୍ ଉପରେ କ୍ଲିକ୍ କରିବେ। ତାପରେ ଯେମିତି ଆପଣ ଦେଖୁଛନ୍ତି ଅଟୋ ରିନ୍ୟୁ ଅକ୍ଟୋବର 16, ଯେମିତି ଏଇ ତାରିଖ ପରେ କ'ଣ ହେବ, ଅଟୋମେଟିକାଲି ପଇସା କଟିଯିବ ଯାହା ବି ସବସ୍କ୍ରିପସନ୍ ଚାର୍ଜ ଅଛି। ତ ଏଇ ତାରିଖ ଆଗରୁ ଆପଣଙ୍କୁ ସବସ୍କ୍ରିପସନ୍ କ୍ୟାନସଲ୍ କରିବାର ଅଛି। ସେଥିପାଇଁ କ'ଣ କରିବେ? ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି କ୍ୟାନସଲ୍, କ୍ୟାନସଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ତଳେ ଅପସନ୍ ଅଛି "No thanks, I want to cancel." ତ ଏଠି କ'ଣ କରିବେ? "I want to cancel" ଏଇ ଅପସନ୍ କ୍ଲିକ୍ କରିବେ। ତାପରେ ଇଏ ଆପଣଙ୍କୁ ରିଜନ୍ ପଚାରିବ। ତ ଏଠି ଦେଖିବେ "I don't want to auto pay", ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଦେଖିବେ "I want to cancel", ଏଠି କ୍ଲିକ୍ କରିବେ। ତାପରେ ଏଠି ଦେଖିବେ "Auto pay has been successfully", ଏଠି ଦେଖିପାରୁଛନ୍ତି "Auto pay has been cancel successfully"। ଠିକ୍ ଅଛି। ଏଇଭଳି ଆପଣ କ'ଣ କରିପାରିବେ? କୁକୁ ଏଫ୍ଏମ୍ ଆପ୍ର ଯେଉଁ ସବସ୍କ୍ରିପସନ୍ ଆପଣ ନେଇଛନ୍ତି, ଯାହା ବି ପ୍ରତି ମାସ ଆପଣଙ୍କ ଆକାଉଣ୍ଟରୁ କଟିଯାଉଛି ପଇସା, ତାକୁ ଆପଣ ଏଠୁ ଏଇଭଳିଆ କରିପାରିବେ। ଠିକ୍ ଅଛି। ଆପଣ ଚାହିଁବେ ଏଠି ଆଉ କିଛି କରିବା ଦରକାର ନାହିଁ, କଟ୍ କରିବେ। ମାଇ ସ୍ପେସ୍କୁ ପୁଣି ଆସିବେ। ଏଠି ଏବେ ଆପଣ ଦେଖିବେ ଏକ୍ସପାୟାର ହେଇସାରିଛି, ରିନ୍ୟୁ କରିବା ପାଇଁ ଆସୁଛି। ମୁଁ ଆପଣଙ୍କୁ ଦେଖି ମଧ୍ୟ ଦେଉଛି ସବସ୍କ୍ରିପସନ୍। ଏଠି ଆପଣ ଦେଖିପାରୁଛନ୍ତି ସବସ୍କ୍ରିପସନ୍ କ୍ୟାନସଲ୍ ହେଇସାରିଛି। ଠିକ୍ ଅଛି। ଏଇଭଳି ଆପଣ କୁକୁ ଏଫ୍ଏମ୍ ଆପ୍ର ଯେଉଁ ସବସ୍କ୍ରିପସନ୍ ଅଛି, ତାକୁ ଆପଣ କ୍ୟାନସଲ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।